Hello guys, welcome back to my channel. ଦେଖନ୍ତୁ, ଆମେ ମେଡ଼ିକାଲ ଯାଉଛୁ। ଦାସବାବୁ କହିଲେ କି ପୋଲଟା ସୁଟ୍ କରିବାକୁ। ମୁଁ ଆଗେ ସୁଟ୍ କରିସାରେ, ଆପଣମାନେ ଦେଖନ୍ତୁ। ପୋଲଟା ବଲ୍ଲଭୀଘାଟ ପୋଲ। ଆଉ ଦେଖନ୍ତୁ, ଆଉ ଗୋଟେ ବି ଜିନିଷ ଅଛି ତା ପୂର୍ବରୁ। ଦେଖନ୍ତୁ, ଦାସବାବୁ କହିଲେ କି ସୁଟ୍ କର। ଯେତେବେଳେ ଜାଣିଲେ ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନାଉଛି, ତ ମୋତେ ଟିକେ ଟିକେ ଦାସବାବୁ ହେଲ୍ପ କରୁଛନ୍ତି। ଦେଖନ୍ତୁ ପୋଲ, ଦେଖନ୍ତୁ ମନ୍ଦିର। ଏଇଟା ଶିବ ମନ୍ଦିର, ବହୁତ ବଢ଼ିଆ ହେଇଛି। ମୁଁ ତ କେବେ ଯାଇନି, ଖାଲି ଯାହା ଦୂରରୁ ଦେଖିକି ପଳାଏ। ମାନେ ଯିବି ବୋଲି ଭାବୁଛି। ଆମେ ଆଜି ମେଡ଼ିସିନ ପାଇଁ ଯାଉଛୁ ହୋମିଓପାଥି ଡକ୍ଟରଙ୍କ ପାଖକୁ। ମୋ ନାକରେ ଦୁଇଟା ବାହାରିଛି, ମାଂସ ଟାଇପ୍ର ବାହାରିଛି, ତ ସେଇ ଦେଖେଇକି ଆଣିବୁ ମେଡ଼ିସିନ ହୋମିଓପାଥି ଡକ୍ଟରଙ୍କ।
ସେ ଯୋଉ
ଚାଲନ୍ତୁ, ଏବେ ଯିବା।
ପୋଖରୀ ନାହିଁ, ନାଳ।
ଆମେ ବାଟରେ ରହିଲୁ ପାଣି ପିଇବା ପାଇଁ, ଶୋଷ ଲାଗିଲା। ତ ଏଇଠି ପୁରା ଥଣ୍ଡା ଥଣ୍ଡା ପାଣି ବାହାରୁଛି, ପୁରା ଫ୍ରିଜ୍ ପାଣି ଭଳିଆ। ଆମେ ପିଇଲୁ, ଦାସ ବି ପିଇଲେ, ମୁଁ ବି ପିଇକି ଆଇଲି। ପୁଣି ବାହାରିଲୁ, ମେଡ଼ିସିନ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ହୋମିଓପାଥି ଡକ୍ଟର ବହୁତ ଭଲ ଡକ୍ଟର, ବହୁତ ପୁରୁଣା।
ଚେରମୂଳ ଭଲ ଜିନିଷ।
ଯେଉଁ ବି ଆଙ୍କ ପାଖରୁ ନିଅନ୍ତି, ସମସ୍ତେ ଭଲ ହେଇଯାଆନ୍ତି। ମୁଁ ବି ବହୁତ ଥର ଆଣିଛି ଆଙ୍କ ପାଖରୁ।
କେତେ ଟଙ୍କା ଏଟା?
ଗୋଟେ ଦୁଇ ପାନ ଖାଇଥିବ କି ନାହିଁ, ଭଲ ହେଇଯାଏ।
ଇଏ ଗୋଟେ ଏଇଟା।
ଦାସ ବାବୁ ଆଙ୍କ ପାଖରୁ ଆଣୁଛନ୍ତି।
110 ଟଙ୍କା।
ଫାଇନାଲି ଆମେ ଘରୁ ଆସି ପହଞ୍ଚିକି ଫ୍ରେଶ୍ ହେଇସାରିଲା ପରେ ଦାସ ବାବୁ ଆସି ମୁହଁ ଫୁହଁ ଧୋଉଛନ୍ତି।
ବୋଉ ଆମକୁ ଜନ୍ତୁ ବୋଲି କହୁଛି। ତ ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ୟେସ୍ କୁହନ୍ତୁ ସାର୍।
ଏବେ ଡ୍ରେସ୍ ଚେଞ୍ଜ କରିକି। ତ ଦେଖନ୍ତୁ, ୟା ପରେ ଦେଖିବେ ଦାସ ବାବୁ କ'ଣ କରୁଛନ୍ତି।
100 ଟଙ୍କା କୋଉଠୁ ଆଣିବି? ହଉ, ଯାଉଛି।
ମୁଁ ଆଉ କିଛି ବି କହୁନି।
ଦେଖନ୍ତୁ, ଇଏ ଦାସ ବାବୁ, ଟିକେ ହାଇ କରିଦିଅ।
ହାଏ।
ହାଇ କରିଦେଇ ବୁଲି ପଡ଼ିଲ କ'ଣ? ଆମ୍ବ ଖାଇବ କି? ଆମ୍ବ, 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 ଆମ୍ବ। ଦେଖନ୍ତୁ, ଗୋଟେ ଆମ୍ବ ପଡ଼ିଯାଇଛି।
ଆକ୍ଚୁଆଲି ଆମର
ଏଡ଼େ ଏଡ଼େ ବଡ଼ ଆମ୍ବ ହେଇଛି। ଆଉ ଗୋଟେ ଆମ୍ବ ବି ଓଳିଛି। ଦଶବାବୁ ଦୁଇଟା ଆମ୍ବ ଆଣିଲେ। ଆଉ ଗୋଟେ ମୋ ଫେଭରାଇଟ୍ ଆମ୍ବ ଏଇଠି ଲୁଚିକି ଅଛି, ଦେଖନ୍ତୁ, ଦେଖିପାରୁଥିବେ ଆପଣ। ଯଦି କାହାର ଆମ୍ବ ଦରକାର କୁହନ୍ତୁ, ନହେଲେ ଆସିକି ନେଇଯାଆନ୍ତୁ। ଆମର ଚୁଇଁ ଗଛଟେ, କେତେ ସରୁ ଗଛ ଦେଖିପାରୁଥିବେ।
ଗୋଟେ ହୋମିଓପାଥି ମେଡ଼ିସିନ ଦେଇଥିଲେ, ଯେଉଁଟା ନାକରେ ପକାଇବା ପାଇଁ।
ସେ ଔଷଧ ପକେଇକି ମୋ ନାକରେ ଖାଲି ଛିଙ୍କ ହଉଛି।
ସେ ନାକରେ ପକେଇଲା ପରେ ମୋର ଖାଲି ଛିଙ୍କ ଲଗାତାର ହେଉଛି।
ଦି ଦିଟା ଆମ୍ବ ପାଇଛନ୍ତି ସବୁ। ଦେଖନ୍ତୁ, କେଡ଼େ କେଡ଼େ ବଡ଼ ଆମ୍ବ। ଆପଣ ଦେଖିକି ବହୁତ ଖୁସି ହେଉଥିବେ। ଖାଆନ୍ତି ଟିକେ। ଏପଟକୁ ବ୍ୟାକଗ୍ରାଉଣ୍ଡ ଭଲ ଆସୁନି। ହଁ, କୁହ ଏବେ, ଆମ୍ବଟା କେମିତି ଖାଆନ୍ତି?